ବର୍ତ୍ତମାନ ଏଇଟା ମୁଁ ଏଇଭଳିଆ କଲି, ଫ୍ରାକ୍ସନ୍ ଅଫ୍ ଟାଇମ୍ରେ ଦେଖ, ଇଏ ଅଙ୍ଗାର ବର୍ତ୍ତମାନ ଜଳିକି ପାଉଁଶ। ଫ୍ରାକ୍ସନ୍ ଅଫ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ଜଳିଗଲା। କିନ୍ତୁ ବର୍ତ୍ତମାନ ଦେଖ, ମୁଁ ଏଟାକୁ ଏଇଭଳିଆ କଲି, ଜଳିଲା? ସେତିକି ବେଳେ ଜଳିକି ପାଉଁଶ ହେଇଯାଉଥିଲା। ପୁଣି ଏଇଭଳିଆ କଲି, ଜଳିଲା? କାହିଁକି ଜଳିଲାନି? ଦହନ ପାଇଁ ଦରକାର ହେଲା ବାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଅମ୍ଳଜାନ ଓ ପ୍ରଜ୍ୱଳନ ତାପମାତ୍ରା। କାଗଜ ପାଇଁ କାଗଜର ପ୍ରଜ୍ୱଳନ ତାପମାତ୍ରା। କିନ୍ତୁ ଦହନ ହେଲେ ଆମେ ଜାଣିଛୁ କ'ଣ ବାହାରେ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍। ଆଉ ଅଙ୍ଗାରକାମ୍ଳ ଗ୍ୟାସଟା କ'ଣ କରେ? ଦହନକୁ ବନ୍ଦ କରିଦିଏ, ମାନେ ନିଆଁ ଲିଭାଇ ଦିଏ। ଏଇଭଳିଆ ଯେତେବେଳେ କରିଦେଲି, ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଛି, ତାକୁ ଏରିଆ ତା ପାଇଁ ବାହାରି ଯିବା ପାଇଁ ସେ ଅଙ୍ଗାରକାମ୍ଳ ଗ୍ୟାସ୍ର ଏରିଆ କ'ଣ ଅଧିକ ଅଛି? ଅଧିକ ଅଛି। ଆଉ କିନ୍ତୁ ଏଇଭଳିଆ କରିଦେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବା ପାଇଁ ଏରିଆ କ'ଣ କମ୍ ହେଇଯାଉଛି। ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ରହିକି କ'ଣ କରୁଛି? ସେ ଟିକେ ପ୍ରତିହିତ କରୁଛି କାହାକୁ? ଦହନକୁ। ଆଉ କାଗଜକୁ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବା ପାଇଁ ଦଉନାହିଁ। ଯଦି କାଗଜ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରୁନାହିଁ, କ'ଣ ଜଳିବ କାଗଜ? ବୁଝିହେଲା?